ଚଳିତ ବର୍ଷ ପଞ୍ଚମ ବର୍ଷରେ ପଦାର୍ପଣ କରିଛି ଟିଟିଲାଗଡ଼ ବହି ହାଟ। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ଥିବା ମିଶନ ଶକ୍ତି ବଜାର ପ୍ରାଙ୍ଗଣରେ 12 ଡିସେମ୍ବର 2025ରୁ ଆରମ୍ଭ ହୋଇ ବହି ହାଟ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଭାପତି ଭିକାରୀ ଚରଣ ମିଶ୍ର। ପ୍ରତ୍ୟେକ ଦିନ 2ଟା 30ରୁ ଆରମ୍ଭ ହୋଇ ରାତି 9ଟାରେ ବନ୍ଦ ହେବା ନେଇ ସୂଚନା ଦେଇଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏହି ବହିହାଟର ପ୍ରଚାର ପ୍ରସାର କରିବାକୁ ମଧ୍ୟ ସଭାପତି ଅନୁରୋଧ କରିଛନ୍ତି।
ଟିଟିଲାଗଡ଼ ବହିହାଟ 2024 ଗତ 12 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଏଇଠି ଅନୁଷ୍ଠିତ ହେବ। ଆମେ ଆମର 25ଟି ଷ୍ଟଲ୍ ଏକ ସୀମିତ ସ୍ଥଳରେ କରିଛୁ। 25ଟି ଷ୍ଟଲ୍ ସମ୍ପୂର୍ଣ୍ଣ ଭାବରେ ଆମର ଉପଯୋଗ ହେଇଛି। ତନ୍ମଧ୍ୟରୁ 15ଟି ପୁସ୍ତକ ପ୍ରକାଶ ଏବଂ ବିକ୍ରେତା ଆସିଛନ୍ତି ଏବଂ ବାକି ଅନ୍ୟାନ୍ୟ ଷ୍ଟଲ୍ ରହିଛି। ଏବଂ ପ୍ରତିଦିନ ଏହି 9 ଦିନ ବ୍ୟାପୀ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ ଶୈକ୍ଷିକ, ସାଂସ୍କୃତିକ, ବୌଦ୍ଧିକ ଏବଂ ସମସ୍ତ ବିଷୟକୁ ଯାହା ସମାଜ ପାଇଁ ଉଦ୍ଦିଷ୍ଟ, ସମସ୍ତ ବିଷୟ ଉପରେ ଆମେ ଆଲୋଚନା ରଖିଛୁ। ଟିଟିଲାଗଡ଼ର ଧୁରୀଣ ଏବଂ ବିଜ୍ଞ ବ୍ୟକ୍ତିତ୍ୱମାନଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆମେ ଆଲୋଚକମାନଙ୍କୁ ଡାକିଛୁ। ଏପର୍ଯ୍ୟନ୍ତ ଆମ ପାଖକୁ ସମସ୍ତ ଆଲୋଚକ ଆସିଛନ୍ତି ଏବଂ ଆଶା କରାଯାଉଛି ଆସନ୍ତା ବାକି ଯେଉଁ ଦିନ ରହିଲା ସମସ୍ତେ ଆସିବେ। ତେଣୁ ଏହା ଟିଟିଲାଗଡ଼ର ଏକ ଗର୍ବ ଏବଂ ଗୌରବ ବହନ କରୁଥିବା ପୁସ୍ତକ ମେଳା, ଯାହା ଉପଖଣ୍ଡ ସ୍ତରରେ ଓଡ଼ିଶାରେ ଅନନ୍ୟ। ତେଣୁ ଏହାକୁ କିପରି ଭାବରେ ଆମେ ସମସ୍ତେ ପରିଚାଳନା କରିବୁ, ସମସ୍ତେ କିପରି ସହଯୋଗ କରିବୁ, ସେଇ ଆଶା ଏବଂ ସେଇ ବିଶ୍ୱାସ ମୁଁ ନେଉଛି। ଏବଂ ମୁଁ ଅତିଶୟ ଆନନ୍ଦିତ ଯେ ବିଗତ ବର୍ଷମାନଙ୍କରେ ଏହି ଟିଟିଲାଗଡ଼ ବହିହାଟ ଖବର ପ୍ରସାରଣ ଉପରେ ସମଗ୍ର ଓଡ଼ିଶାରେ ଚହଳ ପକାଇଛି ଏବଂ ମୁଁ ଆଶା କରୁଛି ଏ ବର୍ଷ ମଧ୍ୟ ଟିଟିଲାଗଡ଼ର ଏ ଟିଟିଲାଗଡ଼ ବହିହାଟର ଯେଉଁ ମର୍ଯ୍ୟାଦା ଏବଂ ଏହାର ଯେଉଁ କାର୍ଯ୍ୟକ୍ରମ, ତାହା ସୁଚାରୁ ରୂପରେ ସମଗ୍ର ଓଡ଼ିଶାବାସୀ ଜାଣନ୍ତୁ, ଖବର ପ୍ରସାରିତ ହେଉ, ଜନସାଧାରଣ ଏଥିରେ ତାଙ୍କର ଯେଉଁ ଅଛି ଅଭାବ ତାହା ଦୂର ହେଉ ଏବଂ ପରିଶେଷରେ ମା ଘଣ୍ଟାଶୁଣୀଙ୍କର ଅପାର କରୁଣା ଆଶା କରି ମୁଁ ଏଇଠି ମୋର ବିଶ୍ରାମ ନେଉଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।